ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆଜି ଭୁବନେଶ୍ୱର ସ୍ଥିତ ଓୟୁଏଟି ପରିସର କୃଷି ଶିକ୍ଷା ସଦନରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଏଥିରେ ସାମିଲ ହେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନେକ ବରିଷ୍ଠ ବିଜେପି ନେତା, ମନ୍ତ୍ରୀ, ବିଧାୟକ। ଏହାସହ କାର୍ଯ୍ୟକ୍ରମରେ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଅନେକ ଅନୁଗାମୀ ସାମିଲ ହେବେ। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରାଯିବ। ଡାକ୍ତର ପ୍ରଧାନ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରସ୍ଥିତ ଓୟୁଏଟି ପରିସର କୃଷି ଶିକ୍ଷା ସଦନରେ ଆଜି ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏଥିରେ ସାମିଲ ହେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେବାକୁ ଥିବାବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଅନେକ ବରିଷ୍ଠ ବିଜେପି ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ସାମିଲ ହେବେ। ଏହାସହ କାର୍ଯ୍ୟକ୍ରମରେ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଅନେକ ଅନୁଗାମୀ ସାମିଲ ହେବାର ଯାହା ଯୋଜନା ରହିଛି। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରାଯିବ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହେଉଛି ଏହି ବିଶେଷ କାର୍ଯ୍ୟକ୍ରମ। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଓୟୁଏଟି ପରିସର କୃଷି ଶିକ୍ଷା ସଦନରେ ଏକ କାର୍ଯ୍ୟକ୍ରମର ଆୟୋଜିତ ହେଉଛି। ଏଥିରେ ସାମିଲ ହେଉଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେବେ। ଏହା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ବରିଷ୍ଠ ବିଜେପି ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ସାମିଲ ହେବାର ଯୋଜନା ରହିଛି। ଏହାସହ କାର୍ଯ୍ୟକ୍ରମରେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଅନେକ ଅନୁଗାମୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରାଯିବ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରସ୍ଥିତ ଓୟୁଏଟି ପରିସର କୃଷି ଶିକ୍ଷା ସଦନରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ଏଥିରେ ସାମିଲ ହେଉଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନେକ ବରିଷ୍ଠ ବିଜେପି ନେତା, ମନ୍ତ୍ରୀ, ବିଧାୟକମାନେ ଉପସ୍ଥିତ ରହିବେ। ସେହିପରି ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଅନେକ ଅନୁଗାମୀ ସାମିଲ ହେବାର ଯୋଜନା ରହିଛି। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ କରାଯିବ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହେଉଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ତାଳଚେର ଦେଉଳବେଡ଼ା ତେଲିସାହିରେ ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆଜି ଭୁବନେଶ୍ୱରସ୍ଥିତ ଓୟୁଏଟି ପରିସରରେ କୃଷି ଶିକ୍ଷା ସଦନରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ଆମ ସହିତ ରୋଶନ ରଥ ଯୋଡ଼ି ରହିଛନ୍ତି। ରୋଶନ, ଆଜି ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହେଉଛନ୍ତି, କେତେବେଳେ ପହଞ୍ଚିବେ, କ'ଣ ସମୟ ରହୁଛି?
ଦେଖନ୍ତୁ, ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଏବଂ ରାଜଧାନୀରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିରେ ଯୋଗ ଦେବା ପାଇଁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭୁବନେଶ୍ୱର ଆସୁଛନ୍ତି। ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭୁବନେଶ୍ୱର ଆସୁଥିବାର ଯାହା ସୂଚନା ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଅପରାହ୍ନ 4ଟା ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ବିମାନ ବନ୍ଦର ଚିତ୍ର ଦେଖାଉଛି। ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଯେଉଁ ଟର୍ମିନାଲ 2 ରହିଛି, ଟର୍ମିନାଲ 2 ପଟେ ଏୟାର ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଏବଂ ଏଇପଟୁ ହିଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠୁ ବାହାରିକି ସିଧାସଳଖ ଭାବରେ ପ୍ରଥମେ ଗେଷ୍ଟ ହାଉସ୍ ଯିବେ, ଷ୍ଟେଟ୍ ଗେଷ୍ଟ ହାଉସ୍, ଏବଂ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ଏଠୁ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ସ୍ଥଳୀକୁ ଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ଭାବରେ ପୋଲିସ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ମୁତୟନ କରାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ସ୍ୱାଗତ ପାଇଁ ମଧ୍ୟ ବ୍ୟାପକ ମାତ୍ରାରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଥିବାର ଯାହା ବର୍ତ୍ତମାନ ସୂଚନା ମିଳୁଛି। ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି, ରାଜ୍ୟ ସଭାପତିଙ୍କ ସମେତ ତମାମ ରାଜ୍ୟର ବରିଷ୍ଠ ବ୍ୟକ୍ତିବିଶେଷ ଏବଂ କିଛି ମନ୍ତ୍ରୀମାନେ ମଧ୍ୟ ବିମାନ ବନ୍ଦରକୁ ସ୍ୱାଗତ ପାଇଁ, ମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଆସିବାର ଯାହା କାର୍ଯ୍ୟକ୍ରମ ରହିଥିବା କଥା କୁହାଯାଉଛି। ଯାହା ସମୟ ରହୁଛି ଯେ 4ଟା ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ।
ନିହାତି ରୋଶନ, ଯେମିତି ଆପଣ କହିଲେ ଯେ ନିର୍ଦ୍ଧାରିତ ଯାହା ସମୟ ରହିଛି ଅପରାହ୍ନ 4ଟାରେ ପହଞ୍ଚିବାର ଯାହା ସୂଚନା ରହୁଛି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ଓୟୁଏଟି କୁହାଯାଉଛି ଯେ ଓୟୁଏଟି ପରିସର କୃଷି ଶିକ୍ଷା ସଦନରେ ଆୟୋଜିତ କରାଯିବ, ଏ କାର୍ଯ୍ୟକ୍ରମର ସମୟ ସୀମା କ'ଣ ରହିଛି?
ଦେଖନ୍ତୁ, ପାଖାପାଖି 5ଟା ସମୟରେ ଯାହା ସୂଚନା ମିଳୁଛି ଯେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯିଏ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ସେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତା ସହିତ ବିଜେପିର ଅନେକ ବରିଷ୍ଠ ନେତୃବୃନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯେ ଯିଏ ଦେବେନ୍ଦ୍ର ପ୍ରଧାନ ରହିଛନ୍ତି, ବାଜପେୟୀଙ୍କ ସମୟରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ତା ସହିତ ବିଜେପି ଯେଉଁ ସମୟରେ କେନ୍ଦ୍ରରେ, ଆପଣ ଜାଣିଥିବେ ଯେ ବିଜେପି ଖୁବ୍ କମ୍ ସଂଖ୍ୟକ ଆସନ ଜିତିଥିଲା, ତାପରେ ବିଜେପିର ସଂଗଠନକୁ ମଜବୁତ କରିବା, ଉଭୟ ଓଡ଼ିଶାରେ ଏବଂ ଉଭୟ ଦିଲ୍ଲୀରେ, କେନ୍ଦ୍ରରେ, ସାରା ଭାରତରେ ବିଜେପିର ସଂଗଠନକୁ ମଜବୁତ କରିବାରେ ତାଙ୍କର ଗୋଟେ ବରିଷ୍ଠ ଭୂମିକା ରହିଥିଲା ଏବଂ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ, ସେଥିପାଇଁ ଆଜି ଭୁବନେଶ୍ୱରରେ ଏକ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ସେହି କାର୍ଯ୍ୟକ୍ରମରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଉ କିଛି ସମୟର ଅପେକ୍ଷା, ଯାହା ସୂଚନା ଅପରାହ୍ନ 4ଟା ସମୟରେ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଆସୁଥିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହୁଛି ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟର ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଏଠିକୁ ସ୍ୱାଗତ ପାଇଁ ଆସୁଥିବାର ଯାହା କାର୍ଯ୍ୟକ୍ରମ ରହିଛି।
ନିହାତି, ଯେଉଁ କଥା ରୋଶନ ଆପଣ କହିଲେ ଯେ ଅପରାହ୍ନ 4ଟାରେ ପହଞ୍ଚିବେ ବିମାନ ବନ୍ଦରରେ ଏବଂ ଏହା ପରେ ପରେ ସିଧା ଷ୍ଟେଟ୍ ଗେଷ୍ଟ ହାଉସକୁ ଯିବେ ଏବଂ ତାପରେ କାର୍ଯ୍ୟକ୍ରମ ସ୍ଥଳୀକୁ ଆସିବେ, ତ ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଥିବେ ଯେ ଯେହେତୁ ପଦବୀ, ତାଙ୍କୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ବିଶେଷ କରି ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳୟ ମୁତୟନ କରାଯାଇଛି। ତାଙ୍କର ପାଇଲଟ ଭ୍ୟାନ୍କୁ, ପ୍ରତିରକ୍ଷା ମନ୍ତ୍ରୀଙ୍କର ପାଇଁ ଯେଉଁ ପାଇଲଟ ଭ୍ୟାନ୍ ରହିଥାଏ ତାକୁ ପୁରା ଏବଂ କାରକେଟ୍ ଉଭୟକୁ ପୁରା ପ୍ରିପେୟାର ସହିତ ରଖାଯାଇଛି ଏବଂ ବିଶେଷ କରି ଯେଉଁ ରୁଟ୍ରେ ପ୍ରତିରକ୍ଷା ମନ୍ତ୍ରୀଙ୍କର କାରକେଟ୍ ଯିବ, ତାକୁ ମଧ୍ୟ ସେ ରୁଟ୍ରେ ପୋଲିସ ଫୋର୍ସ ମୁତୟନ କରିବା ସହିତ ଟ୍ରାଫିକ୍ ଗୁଡ଼ିକୁ କ୍ଲିୟର କରାଯାଉଛି। ତେଣୁ ବିଶେଷ କରି ଆପଣ ଯଦି ଦେଖିବେ, ପ୍ରତିରକ୍ଷା ମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖିକି ପୋଲିସ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନିହାତି, ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯୋଡ଼ି ରହିଥାନ୍ତୁ ରୋଶନ, ଆପଣଙ୍କ ନିକଟକୁ ଫେରିବି। କିନ୍ତୁ ଇଏ ହେଉଛି ଅପରାହ୍ନ 4ଟା ଯାହା ନିର୍ଦ୍ଧାରିତ ସମୟ ରହିଛି, ଅପରାହ୍ନ 4ଟାରେ ପହଞ୍ଚିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସାଙ୍ଗରେ ରହିବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଅନେକ ବରିଷ୍ଠ ବିଜେପି ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ସ୍ୱାଗତ ପାଇଁ ଯିବାର ଯାହା କାର୍ଯ୍ୟସୂଚୀ ରହିଛି। ଅପରାହ୍ନ 4ଟାରେ ପହଞ୍ଚିବେ ଏବଂ ଅପରାହ୍ନ 5ଟାରେ ହିଁ ଭୁବନେଶ୍ୱର ସ୍ଥିତ ଓୟୁଏଟି ପରିସର କୃଷି ଶିକ୍ଷା ସଦନରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ ଏବଂ ଏଥିରେ ସାମିଲ ହେଉଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଥିପାଇଁ ଭୁବନେଶ୍ୱର ଗସ୍ତ କରିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଅପରାହ୍ନ 4ଟାରେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।